Welcome, PCC ସଭାପତି welcome.
Welcome, welcome.
Welcome, welcome, Niranjan Patnaik welcome.
Welcome, welcome.
Welcome, welcome, Niranjan Patnaik welcome.
Welcome, welcome.
Welcome, welcome, Niranjan Patnaik welcome.
Welcome, welcome.
ସ୍ୱାଗତମ, ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନିରଞ୍ଜନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଅଶୋକ ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନିରଞ୍ଜନ ପଟ୍ଟନାୟକ ସ୍ୱାଗତମ।
ଜାତୀୟ କଂଗ୍ରେସ ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ!
ଧାରା ଆପଣ ଜଣେ ଲୋକ ପ୍ରତିନିଧି, କୌଣସି ଭୋଟରକୁ ତାର ଉତ୍ତର ଦେଇପାରିବେ ନାହିଁ। ସେଠୁ ତାଙ୍କର ଯୋଉ ସହଯୋଗୀ ମାନେ ଥିଲେ, ସେ ସାଙ୍ଗେ ସାଙ୍ଗେ ମତେ ପେଲିବା ବା ମତେ ଆଡ଼େଇ ଯାଆନ୍ତୁ, ଆପଣ ମତେ ଠେଲିଦେଲେ, ମୁଁ ବି ପଡ଼ିଗଲି। ତଥାପି ମୁଁ ତାଙ୍କୁ ଉତ୍ତର ଦେବା ପାଇଁ ବାଧ୍ୟ କରୁଥିଲି। ଆପଣ ଯାହା ଭାଇରାଲ ହେଇଛି ଆପଣ ଜାଣିଥିବେ। ସେଠି ଆଉ ଜଣେ ତାଙ୍କ ସହଯୋଗୀ କହିଲେ, ଆପଣ ଉଠନ୍ତୁ, ଯାଆନ୍ତୁ, ଆପଣ କିଛି କରିପାରିବେ ନାହିଁ। ଆଉ ଜଣେ ସହଯୋଗୀ କହିଲେ, ଆମ ଅନନ୍ତପୁରର ସରପଞ୍ଚ, ସେ କହିଲେ, ଏମିତି ହୁଏ, ଏମିତି ହୁଏ, ଆମେ କ୍ଷମତାରେ ଅଛୁ, ଏମିତି କରିଛୁ, କରିବୁ, ଆପଣ କିଛି କରିପାରିବେ ନାହିଁ। ଏଇଟା ହେଇଛି ଉତ୍ତର। ଆପଣମାନେ ସବୁ ଦେଖିଛନ୍ତି। ମୁଁ ଆଉ ବେଶୀ ଏ ବିଷୟରେ କହିବି ନାହିଁ। ମୁଁ ଉନ୍ନୟନ ପାଇଁ ନିଶ୍ଚିତ ଭାବରେ ମୁଁ ଅନ୍ୟ ଯାହା ହଉ, କେବଳ ବିକାଶ।
ସୁରେନ୍ଦ୍ର ପ୍ରମାଣିକଙ୍କ ବିରୁଦ୍ଧରେ ହେଇଛି, ତାର ବଦଲା ନେବା ପାଇଁ ପଞ୍ଚାୟତ ନିର୍ବାଚନରେ ମୂଳ ପଞ୍ଚ କରିଦିଅନ୍ତୁ ଏ ବିଜେଡି ଦଳକୁ।
କରୁଛି। ଆପଣମାନଙ୍କୁ ମୋର କହିବାର ଅଛି, ଏ ଜୋନର ଯିଏ ଅଛନ୍ତି ଆପଣଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀ, ତାଙ୍କ ନାଁ ବସନ୍ତ ଭୋଇ, ଅତି ଭଦ୍ର। ଆଉ ସେ ଲୋକକୁ ଆପଣମାନେ ବିପୁଳ ସଂଖ୍ୟାରେ ହାତ
ପ୍ରଶ୍ନ କରନ୍ତୁ, ଦ୍ୱିତୀୟ ଆବଶ୍ୟକତା ଶିକ୍ଷା। ଆପଣଙ୍କ ଛୁଆ ପାଠ ପଢିବା ପାଇଁ, ମଣିଷ ହେବା ପାଇଁ ଶିକ୍ଷାର ଆବଶ୍ୟକତା ଅଛି। ପ୍ରଶ୍ନ କରନ୍ତୁ ଧଳା ବାବୁ, କେତୋଟି କଲେଜ ଆଉ ସ୍କୁଲ ଆଉ ବୈଷୟିକ ଶିକ୍ଷାନୁଷ୍ଠାନ କରିଛ ସୋରରେ କାର୍ତ୍ତିକ ମହାପାତ୍ରଙ୍କ ପରେ? ତୃତୀୟ ଆବଶ୍ୟକତା କୃଷି, ଯାହା ଉପରେ ସମଗ୍ର ବାଲେଶ୍ୱର ଜିଲ୍ଲା ନିର୍ଭର କରେ। ପ୍ରଶ୍ନ କରନ୍ତୁ ଧଳା ବାବୁ, କାର୍ତ୍ତିକ ମହାପାତ୍ରଙ୍କ ପରେ କୃଷି କ୍ଷେତ୍ରରେ ଉନ୍ନତି ପାଇଁ କେତୋଟି ଡାକ୍ତରଖାନା କରିଛ ଆମ ଗରିବ? ପ୍ରଶ୍ନ କରନ୍ତୁ, ଦ୍ୱିତୀୟ ଆବଶ୍ୟକତା ଶିକ୍ଷା। ଆପଣଙ୍କ ଛୁଆ ପାଠ ପଢିବା ପାଇଁ, ମଣିଷ ହେବା ପାଇଁ ଶିକ୍ଷାର ଆବଶ୍ୟକତା ଅଛି। ପ୍ରଶ୍ନ କରନ୍ତୁ ଧଳା ବାବୁ, କେତୋଟି କଲେଜ ଆଉ ସ୍କୁଲ ଆଉ ବୈଷୟିକ ଶିକ୍ଷାନୁଷ୍ଠାନ କରିଛ ସୋରରେ କାର୍ତ୍ତିକ ମହାପାତ୍ରଙ୍କ ପରେ? ତୃତୀୟ ଆବଶ୍ୟକତା କୃଷି, ଯାହା ଉପରେ ସମଗ୍ର ବାଲେଶ୍ୱର ଜିଲ୍ଲା ନିର୍ଭର କରେ। ପ୍ରଶ୍ନ କରନ୍ତୁ ଧଳା ବାବୁ, କାର୍ତ୍ତିକ ମହାପାତ୍ରଙ୍କ। ସମୟ ଏକା ଦିନେ ଯାଏନି, ସମୟ ଆପଣଙ୍କର ବି ଆସିବ। ସୋରବାସୀ ଚିନ୍ତା କରିବେ, ଜଣେ ଏଭଳି ବ୍ୟକ୍ତିକୁ ଆମେ ପଛରେ ରହିବା ଯିଏ ଆମ ବାପକୁ ମାରୁଛି, ଯିଏ ଆମ ବାପାକୁ ବେଇଜ୍ଜତ କରୁଛି। ଆଜି ସୁରେନ୍ଦ୍ର ପ୍ରମାଣିକ କରିଛି, କାଲି ଆପଣଙ୍କ ବାପା ଆପଣଙ୍କ କାକାକୁ କରିବେ, ଆପଣମାନେ ବରଦାସ୍ତ କରିବେ ତ? ତେଣୁ ଆମ ଆଗରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଆମେ ସୋରକୁ ଗୁଣ୍ଡା ରାଜରୁ ମୁକ୍ତ କରିବା ନା ଗୋଟେ ଗୁଣ୍ଡା
ବିଧାୟକ ଯାଉଥିଲେ, ଆମର ମାନ୍ୟବର ବିଧାୟକ।
ଯେତେବେଳେ ଯାଉଥିଲେ, ଆମର ଯୋଉ ବିଧାୟକଙ୍କୁ, ପୂର୍ବତନ ବିଧାୟକଙ୍କୁ ଯୋଉଠି ସେ ପଚାରୁଥିଲେ ବା ତାଙ୍କ ଭିତରେ କଥାକଥି କଟାକଟି ହଉଥିଲା, ସେଠି କାହା ଲୋକ ଥିଲା? ସେଠି ଥିଲା ବିଧାୟକ ଯିଏ ପରଶୁରାମ ଧଡ଼ାଙ୍କର ଲୋକ ଥିଲା, ସେ ରେକର୍ଡିଂ କରିକି ପଠେଇଲା। ଯିଏ ନିଜ ଦଳର ମୁଖ୍ୟକୁ ସମ୍ମାନ ଦେଇପାରୁନି, ସିଏ କାହାକୁ ସମ୍ମାନ ଦେଇପାରିବ? ସିଏ ଯିଏ ହେଇଥାଉ। ମୁଁ ଶୁଣିଛି ସେଇ
କିନ୍ତୁ ମୁଁ କେବେ ରହିପାରିବି ନାହିଁ ମୋ ଗାଁକୁ ଛାଡ଼ି, ମୋ ମାଟି ମାକୁ ଛାଡ଼ି, ମୋର ଏ ଅନନ୍ତପୁର ଛାଡ଼ି। ସେଥିପାଇଁ ମୁଁ ସବୁବେଳେ ଆସିଛି, ଏଠି ରହିଛି। ସୁଖ ଦୁଃଖରେ ମୋର ଭାଇ ବନ୍ଧୁ ଓଡ଼ିଶା ସମସ୍ତଙ୍କ ସହିତ ରହିଛି। ଏଠି ଅନନ୍ତପୁର ଏକ ବହୁତ ବହୁତ
ଆମ ଗଣତନ୍ତ୍ର କୁଆଡ଼େ ଯାଉଛି? ମହାତ୍ମା ଗାନ୍ଧୀ 25 ବର୍ଷ ତଳେ ଦେଶକୁ ସ୍ୱାଧୀନତା ଆଣିଥିଲେ, 75 ବର୍ଷ ତଳେ, ଯେ ଲୋକମାନେ ଶାସନ ନିଜକୁ ନିଜେ ଶାସନ କରିବେ, ନିଜେ ପ୍ରତିନିଧି ବାଛିବେ ଏବଂ ଏ ଦେଶକୁ ସ୍ୱାଧୀନ କରିବେ ଏବଂ ଶାସନ କରିବେ, ରାମରାଜ୍ୟ ସୃଷ୍ଟି କରିବେ। ରାଜୀବ ଗାନ୍ଧୀ ସେ ଆସିଲେ ଯେ ଆହୁରି ବଢ଼େଇ ଦେଲେ,